ଜୀବନରେ ପଇସା ତ ଇନକମ୍ କରିହେବ, ବଟ୍ ସେମାନଙ୍କୁ ଆଉ କମେଇ ହେବନି ଯେଉଁମାନେ ମାଗିତ ଆସୁଛନ୍ତି ଗାଁକୁ। ବହୁତ ଏମିତି ଫ୍ରଡ଼୍ ବି ଅଛନ୍ତି କି ସେମାନେ କିଛି ହେଇନଥିବ, କେମ୍ପାକୁ ଯାହା ହେଇକି ପଳେଇ ଆସୁଛନ୍ତି, ବାବା ଭେଷ ଧରିକି ପଳେଇ ଆସୁଛନ୍ତି। ବଟ୍ ମୁଁ so well, hello guys, welcome to my another vlog. And ଆଜି ମର୍ଣ୍ଣିଂରେ ମୁଁ ବାହାରିଥିଲି ମାର୍କେଟ ଯିବା ପାଇଁ। ଆସିକି ପହଞ୍ଚିଲେ ଗୋଟେ ମତଲବ ଅସହାୟତା ଲୋକ, ଯାହାକୁ ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି। ସେ ଆସି ଯେତେବେଳେ ପହଞ୍ଚିଲେ, ତ ସେମାନଙ୍କୁ ଦେଖିକି ମୁଁ ରହିପାରେନି, ନିଜକୁ ନିଜେ କଣ୍ଟ୍ରୋଲ୍ କରିପାରେନି। ତ ମୁଁ ଇନଷ୍ଟାଗ୍ରାମରେ ଥରେ ଗୋଟେ ପୋଷ୍ଟ ଦେଖିଥିଲି କି ସମସ୍ତଙ୍କୁ ସେ ହେଲ୍ପ କରେ। ଜଣେ ପର୍ସନ୍ ଅଛନ୍ତି, ତାଙ୍କର ଆଇଡ଼ି ବି ଅଛି। ଆଣ୍ଡ ଆପଣ ଜାଣିଥିବେ ତ ଥାରା ଭାଇ ଯୋଗିନ୍ଦର ବି ସେ ବହୁତ ହେଲ୍ପ କରେ ଲୋକମାନଙ୍କୁ। ସୋ ମୋତେ ଲାଗିଲା କି ୟାର, ଆଙ୍କ ଆଇଡ଼ି ଯଦି ପହଞ୍ଚିବ ତାଙ୍କ ପାଖରେ ଯାଇକି, ଏମାନେ ନିହାତି ସଫଳ ହେବେ। ତ ମୋତେ ଲାଗିଲା କି ମୁଁ ତାଙ୍କ ଆଇଡ଼ିକୁ ସେୟାର କରିବି। ସେଥିପାଇଁ ମୁଁ ତାଙ୍କର କିଛି ସୁଟ୍ ନେଇଯାଇଛି ଆଣ୍ଡ ତାଙ୍କ ଠାରୁ ସବୁ ଡିଟେଲ୍ସ ବି ନେଇ ଆସିଛି କି ତାଙ୍କ ପାଖକୁ ମାନେ ତାଙ୍କୁ କେମିତି ହେଲ୍ପ ମିଳିପାରିବ ମୋ ତରଫରୁ। ସୋ ମତଲବ ଇଏ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏଇଠି ଭିଡ଼ିଓ ମୁଁ ମେନସନ୍ କରିଦେଉଛି। ସେ ମତଲବ ତାଙ୍କ ଡକ୍ୟୁମେଣ୍ଟ ଦେଖେଇଲେ, ସିଟି ସ୍କାନ୍ କରୁଛନ୍ତି ତାଙ୍କ ମତଲବ ବ୍ରେନ୍ର। ସେମାନେ ମୋତେ ତାକୁ ରିପୋର୍ଟ ବି ଦେଖେଇଲେ। ବଟ୍ ମୋତେ ଯାହା ଭ୍ୟାଲିଡ଼ ଲାଗିଲା, ତ ମୋ ତରଫରୁ ଯାହା ହେବ ମୁଁ ହେଲ୍ପ କଲି। 30 ଟଙ୍କା ମୋ ପାଖରେ କ୍ୟାସ୍ ଥିଲା। ତାଙ୍କ ପାଖରେ ସେ ଅନଲାଇନ୍ ନେଉନଥିଲେ, ତାଙ୍କର ଫୋନ୍ପେ ଆକାଉଣ୍ଟ କିମ୍ବା ଗୁଗୁଲ୍ ପେ ଆକାଉଣ୍ଟ କିଛି ବି ନାହିଁ। ସେ କିଛି ବି ନେଉନଥିଲେ। ସୋ ମୋତେ ତାପରେ ତାଙ୍କ ପାଖରେ ତାଙ୍କ ସେ କଥା ବି କହି ପାରୁନଥିଲେ, ବସ୍ ଜଷ୍ଟ ଟିକେ ଟିକେ। ତାପରେ ମୁଁ ତାଙ୍କ ପାଖକୁ ଗଲି ନିଜ ମୋବାଇଲ ଆଣ୍ଡ ପେନ୍ ନେଇକି। ତାପରେ ମୁଁ ତାଙ୍କୁ ଏଥର ମୋ ନିଜ କଣ୍ଟାକ୍ଟ ନମ୍ବର ଦେଲି। ମୁଁ ତାପରେ ଯେଉଁ ଫୋନ୍ପେରେ ତୁମକୁ ପ୍ରୋଭାଇଡ଼ ହେଇପାରିବ ପଇସା, ମୋତେ ସେଇ ନମ୍ବରଟା ଦିଅନ୍ତୁ। କହିଲେ, ତୁମ ନମ୍ବରଟା ଲେଖିକି ଦେଇଦିଅ, ମୁଁ ଆପଣଙ୍କୁ କଣ୍ଟାକ୍ଟ କରିମି। ମୁଁ କହିଲା, ଗାଇସ୍, ମୋର ପାଞ୍ଚ ସାତ ଜଣ ସାଙ୍ଗ ଅଛନ୍ତି ଯେଉଁମାନେ 100 100 ଟଙ୍କା ହେଲ୍ପ କରିପାରିବେ। ସୋ ଏତିକି ହିଁ ମୁଁ କରିପାରିବି, ବାକି ଆଉ ବେଶୀ ମୋ ପକ୍ଷେ ହେଇପାରିବନି, କାରଣ ମୋ ପାଖରେ ଏତେ ବି ନାହିଁ। ନା ମଣିଷ ଆମେ ସନ୍ଦେହ କରା, ମୁଁ ତ ଦେଇଦେବି ତମକୁ ପଇସା।
ନା, ସେଇ ଛୁଆ ମୁଁ
ହଁ।
ସେ ମୋତେ ଆଗରୁ ଚିହ୍ନିଥିଲେ ବୋଲି।
କାରଣ ତାଙ୍କର କିଡ଼ନୀ ଫେଲୁଅର୍। ସୋ ମୁଁ କହିଲି, ୟାର, ଇନକୁ ତ ମତଲବ ଟିକେ ବହୁତ କିଛି ସାହାଯ୍ୟ ଦରକାର। ତ ମୋ ପକ୍ଷେ ଯେତିକି ସମ୍ଭବ ମୁଁ ହେଲ୍ପ କରିଛି। ତ ତାପରେ ମୋ ସାଙ୍ଗକୁ କହିକି ତାକୁ ଗୁଗୁଲ୍ ପେ ତାଙ୍କ କତିରୁ ନମ୍ବର ଅଣା କରେଇଲି। ମୁଁ ତୁମର ସ୍କାନର କିମ୍ବା ବାରକୋଡ଼ ଯାହା ବି ହଉ, ଆକାଉଣ୍ଟ ନମ୍ବରଟା ପସିବୁଲ୍ ନୁହଁ ନା ଅନଲାଇନ୍ରେ ସେୟାର କରିବା। ତ ତାଙ୍କ ପାଖରୁ ମୁଁ ଆଣିଛି ବହୁତ ମତଲବ ଗୁଗୁଲ୍ ପେ ନମ୍ବର, ତାଙ୍କ ଆଖପାଖ ଲୋକ, ବଟ୍ ତାଙ୍କ ନମ୍ବର ବି ମୋତେ ସେ ସେୟାର କରିକି ଯାଇଛନ୍ତି। ମୋ ପାଇଁ ମୋ ପକ୍ଷେ ଯେତିକି ପସିବୁଲ୍ ମୁଁ ସେତିକି ହେଲ୍ପ କରିମି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିମି କି ମୁଁ ଯଦି ବି ମୋ ସବସ୍କ୍ରାଇବର ମାନେ ଯଦି କିଛି ତାଙ୍କୁ ଡୋନେଟ୍ କରିପାରିବେ, ଦେନ୍ କମେଣ୍ଟ ମି, ମୁଁ ତାଙ୍କ ନମ୍ବର ସେୟାର କରିମି ଆପଣମାନଙ୍କୁ। ତ ଆପଣମାନେ ଗୁଗୁଲ୍ ପେ କରିଦେବେ, ତାଙ୍କର ଫୋନ୍ପେ ନାହିଁ। ତ ଗୋଟେ କାହାକୁ ମୋତେ ଗୋଟେ ନମ୍ବର ଦେଇଛନ୍ତି, କହିଲେ ଏଇ ଆକାଉଣ୍ଟରେ ପଠେଇଲେ ପଇସା ମୋ ପାଖକୁ ପଳେଇଯିବ। ସେମାନେ କ'ଣ କଟକରେ SCB ମେଡ଼ିକାଲରେ ସେ ଟ୍ରିଟମେଣ୍ଟ ହେଉଛନ୍ତି। ସୋ ଯାହା ମୋତେ ଭଲ ଲାଗିଲା, ସେଇଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଦେଖିଲେ, ଦେନ୍ ଆପଣମାନେ କେମିତି ଲାଗିଲା ଆପଣ ସେୟାର କରିବେ, କମେଣ୍ଟ କରିବେ ଆପଣ ଯଦି ଡୋନେଟ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି। ତ ସେ ଏବେ SCB, Cuttack SCBରେ ଟ୍ରିଟମେଣ୍ଟ ହେଉଛନ୍ତି। ସୋ ମୁଁ ତାପରେ ମୋ ସାଙ୍ଗମାନଙ୍କୁ ଦୁଇ ଜଣଙ୍କୁ କଲ୍ କଲି। ଫାଷ୍ଟ ତ ଅଜିତକୁ କଲ୍ କଲି। ଅଜିତ କହିଲା, ହଉ ଠିକ୍ ଅଛି, ମୋତେ ନମ୍ବର ସେୟାର କର, ମୁଁ ତାକୁ ଗୁଗୁଲ୍ ପେ କରିଦେଉଛି। ସେ ସଡ଼ନଲି ମତଲବ କହିଲା, ମୋତେ ଦେ, ମୁଁ ବି ଏମିତି ଲୋକ ଖୋଜୁଛି କି ମୁଁ ଯାହାକୁ ହେଲ୍ପ କରିପାରିବି, ମୁଁ ଯେତିକି ବି କମାଉଛି ନା, ମୁଁ ଟିକେ କିଛି ଡୋନେଟ୍ କରିପାରିବି। ତ ଅଜିତ ମୋତେ ଫଟାଙ୍ଗିନା ନମ୍ବର ମାଗିକି ସେ ଫଟାଙ୍ଗିନା ସେୟାର କରିକି ସ୍କ୍ରିନସଟ୍ ମୋତେ ପଠେଇଲା, 100 ଟଙ୍କା ସେ ଡୋନେଟ୍ କରିଛି। ସୋ ଆପଣମାନଙ୍କ ଭିତରୁ ମୁଁ ଏଇ ଭିଡ଼ିଓଟି ବନେଇବାର ମୋର ଏତିକ ମତଲବ ଏମ୍ ଯେ କି ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଆଣ୍ଡ ଯଦି ନମ୍ବର ବି ଆପଣ ଇଚ୍ଛୁକ ଅଛନ୍ତି କି ଡୋନେଟ୍ କରିବା ପାଇଁ, ତ ମୁଁ ଆପଣଙ୍କୁ ନମ୍ବର ପ୍ରୋଭାଇଡ଼ କରିବି। ଆପଣ ସେ ନମ୍ବରରେ ଗୁଗୁଲ୍ ପେ, ଆପଣଙ୍କ ଇଚ୍ଛା ଯେତେ, 10, 5, 15, 20, କିଛି ମତଲବ ଏମିତି ଡିମାଣ୍ଡ ନାହିଁ ଯେ ହଁ ଆମର ଏତିକି ଦରକାର। ତ ସେଇଥିପାଇଁ ମୁଁ ଏ ଭିଡ଼ିଓ ବନେଇଛି ଆଜି। ତାପରେ ମୋ ଆମ ରିଲେଟିଭ୍ସ କି କହିକି ମୁଁ ମୋ ପାଖରେ ବି 100 ଟଙ୍କା ଅଛି, ମୁଁ ବି ତାଙ୍କୁ କରିମି ଡୋନେଟ୍। ସୋ ମୁଁ ସେଇଥିପାଇଁ ଆସିକି କହିଲି, ମୁଁ ଚାଲ ମୋ ସବସ୍କ୍ରାଇବରମାନଙ୍କୁ ଏ ଭିଡ଼ିଓଟି ଯଦି ସେୟାର କରିଦେମି, ତ ଯଦି କେହି ବି ଇଚ୍ଛୁକ ଥାଆନ୍ତି, ସେମାନେ ବି ପ୍ରୋଭାଇଡ଼ କରିବେ ତାଙ୍କୁ ପଇସା। ସୋ ଭିଡ଼ିଓ ବନେଇବାର ଏଇଟା ହିଁ ମୋର ଫାଷ୍ଟ ମୋଟିଭେଟ୍ ଥିଲା। ସୋ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତ ଆପଣମାନେ କମେଣ୍ଟରେ କୁହନ୍ତୁ, ନମ୍ବର ସେୟାର କରିବି। ସୋ ଯଦି 10 ଜଣ ବି ଇଚ୍ଛୁକ ଅଛନ୍ତି ନା, ତ 10 10 ଟଙ୍କା ଯଦି ହେଲ୍ପ ତାଙ୍କୁ କରିବେ, ତ 100 ଟଙ୍କା ତାଙ୍କ ପାଇଁ ବହୁତ ବଡ଼ ଜିନିଷ। ତ ସେ ଗାଁକୁ ମାଗିବା ପାଇଁ ଆସୁଛନ୍ତି, କିଏ 10 ଦେଉଛି, କିଏ 5 ଦେଉଛି, କିଏ ଚାଉଳ ଦେଉଛି। ସୋ ମୁଁ ଚାହୁଁଛି କି ତାଙ୍କ ମୋ ତରଫରୁ କିଛି ହେଲ୍ପ ମିଳିପାରୁ ତାଙ୍କୁ। ତ ଗାଇସ୍, ମୁଁ ତ କରିଦେଇଛି ମୋର ହେଲ୍ପ। ଏବେ ମୋ ପାଖରେ ନମ୍ବର ଆଭେଲେବୁଲ୍ ଅଛି, ମୁଁ ବି ଆଗକୁ ଆହୁରି କରିମି। ସେ ମୋତେ କଲ୍ ବି କରିଥିଲେ କି ମୋତେ ସେ ନମ୍ବରଟା ତ ଆଉ ସେୟାର କରୁଛି ଯେ ସେଟାରୁ ଆଉ ପଠେଇବନି ପଇସା। ମୁଁ ତାଙ୍କୁ ଯେତେବେଳେ ମୁଁ ଫାଷ୍ଟ 100 ଟଙ୍କା ସେଣ୍ଡ କରିକି ଦେଲା ତାଙ୍କୁ, ସେ ମୋତେ କଲ୍ କଲେ କି ମୁଁ ଆଜି ଯାଇଥିଲି, ଏମିତି ଏମିତି ଫୋନ୍ କରିଥିଲେ। ମୁଁ କହିଲି, ଗାଇସ୍ ନା ଅଙ୍କଲ୍, ଦେଖନ୍ତୁ, ମୋ ପାଖରେ ଯେତିକି ସମ୍ଭବ ମୁଁ ସେତିକି କରିପାରିବି, ବଟ୍ ମୋ ପାଖରେ ଏତେ ବି ନାହିଁ ଯେ ମୁଁ ଆପଣମାନଙ୍କୁ ଏନି ଟାଇମ୍ ହେଲ୍ପ କରିପାରୁଥିବି। ଅଗର ମୋ ସବସ୍କ୍ରାଇବର ମାନେ କେହି ବି ଇଚ୍ଛୁକ ଥାନ୍ତେ, ଯଦି ମୋତେ କେହି କମେଣ୍ଟ କରନ୍ତି, ତ ମତଲବ I promise, definitely ମୁଁ ତାଙ୍କୁ ହେଲ୍ପ କରିମି, ତାଙ୍କୁ ନମ୍ବର ଦେମି। ନମ୍ବର ପ୍ରୋଭାଇଡ଼ କଲେ ହିଁ ସେମାନେ ତାଙ୍କୁ ପଇସା ସେୟାର କରିପାରିବେ। ସୋ ଦେଖିବା ଆଜି କେତେ ଜଣ ଇଚ୍ଛୁକ ହେଉଛନ୍ତି, କମେଣ୍ଟରେ କୁହନ୍ତୁ। ସୋ ନମ୍ବର ତ ପ୍ରୋଭାଇଡ଼ ହେଇଯିବ। ନମ୍ବର ବି ଏମିତି ଗୋଟେ ଜିନିଷ ନା, ସମସ୍ତଙ୍କୁ ସେୟାର କରିହେବନି, ବଟ୍ ମୁଁ ନା सोच समझ के करूँगी, देखती हूँ। ସୋ ତାପରେ ମତଲବ ଏମିତି ଯେଉଁଠି ବି ଲୋକ ଦେଖୁଛନ୍ତି ନା, ଆପଣମାନେ ତାଙ୍କୁ ହେଲ୍ପ କରନ୍ତୁ, କାରଣ ୟାର ଗାଇଜ୍, ଆମେ ତ ଏତେ ପଇସା ବି ଇନକମ୍ କରୁଛେ ନା, ତାକୁ 10-5 ଟଙ୍କା ହେଲ୍ପ କରିଦେଲେ କ'ଣ ହେଇଯିବ? ମତଲବ ଜୀବନର ପଇସା ତ ଇନକମ୍ କରିହେବ, ବଟ୍ ସେମାନଙ୍କୁ ଆଉ କମେଇ ହେବନି ଯେଉଁମାନେ ମାଗିତ ଆସୁଛନ୍ତି ଗାଁକୁ। ବହୁତ ଏମିତି ଫ୍ରଡ଼୍ ବି ଅଛନ୍ତି କି ସେମାନେ କିଛି ହେଇନଥିବ, କେମ୍ପାକୁ ଯାହା ହେଇକି ପଳେଇ ଆସୁଛନ୍ତି, ବାବା ଭେଷ ଧରିକି ପଳେଇ ଆସୁଛନ୍ତି। ବଟ୍ ମୁଁ ଏମିତି ଗୋଟେ ମଣିଷ ନା, ମୋତେ ଆଖି ଦେଖିକି ମତଲବ ଲୋକ ଚିହ୍ନି ପାରେ ମୁଁ। ବଟ୍ ସେଇଥିପାଇଁ ମୋତେ ଯାହାକୁ ଜେନୁଇନ୍ ଲାଗେ ମୁଁ ହେଲ୍ପ କରେ, ନହେଲେ ମୁଁ ସମସ୍ତଙ୍କୁ ହେଲ୍ପ କରେନି। ତ ମୋତେ ଜେନୁଇନ୍ ଲାଗିଲା ଆଣ୍ଡ ସେ ଅସହାୟ ଲୋକଙ୍କୁ ଦେଖିକି, ସୋ ମୁଁ ସେଇଥିପାଇଁ ଆପଣମାନଙ୍କୁ ଏ ଭିଡ଼ିଓଟି ସେୟାର କଲି। ସୋ ଆପଣମାନଙ୍କ ଯେତିକି ସମ୍ଭବ ଆପଣମାନେ ସେୟାର କରନ୍ତୁ ଆଣ୍ଡ ହେଲ୍ପ ବି କରନ୍ତୁ ଯେଉଁଠି ବି ଆପଣମାନେ ଏମିତି ଲୋକ ଦେଖୁଛନ୍ତି, ଅସହାୟ ବ୍ୟକ୍ତିମାନଙ୍କୁ। ସୋ I swear କି ମୁଁ ଡେଫିନେଟଲି ଯେଉଁଠି ବି ଅସହାୟ ଲୋକମାନଙ୍କୁ ଦେଖେ ନା, ମୁଁ ତ ମୋ ତରଫରୁ ମୁଁ ଯେତିକି ହେଲ୍ପ କରିପାରେ ମୁଁ କରିଦିଏ। ବଟ୍ ସମସ୍ତେ ଜାଣିଛନ୍ତି, ମୋ ସବସ୍କ୍ରାଇବର ତ ଏବେ ନୂଆ ନୂଆ ଗେନ୍ ହେଉଛନ୍ତି, ବଟ୍ ଆମ ଆଖପାଖ ଲୋକ ଜାଣିଛନ୍ତି ମୁଁ ସମସ୍ତଙ୍କୁ ହେଲ୍ପ କରେ। ସୋ ୱେଲ୍ ଗାଇଜ୍, ଭିଡ଼ିଓ ଲାଷ୍ଟରେ ମୁଁ ଏତିକି କହିବି କି ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ, କାହାରି ବି ମନ୍ଦ ପାଞ୍ଚନ୍ତୁ ନାହିଁ, କାରଣ क्या पता हम कब गुजर जाएं। So thank you so much guys for watching my video, and ଯାହା ଆପଣଙ୍କ ପାଖେ ସମ୍ଭବ ସମସ୍ତଙ୍କୁ ହେଲ୍ପ କରନ୍ତୁ। ଏତିକି ହିଁ ଲାଷ୍ଟ ମେସେଜ୍ ମୋର ଆପଣଙ୍କ ପ୍ରତି। ସୋ thank you, next ଭିଡ଼ିଓରେ ଦେଖାହେବ। ସୋ ଆଜି ପାଇଁ ଲାଷ୍ଟ କରିବା ଏଇଠି ଭିଡ଼ିଓଟିକୁ। ସୋ thank you guys. ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ତ ଜରୁର କରିବେ ଆଣ୍ଡ ସବସ୍କ୍ରାଇବ୍ ବି ଜରୁର କରିଦେବେ ଏମିତି ଗୋଟେ ନୂଆ ନୂଆ ଭିଡ଼ିଓ ପାଇଁ। ମୁଁ ତ ଡେଲି ଲାଇଫ୍ର ଭିଡ଼ିଓ ଅପଲୋଡ଼ କରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ବଟ୍ ଇଏ ଗୋଟେ ଏକ୍ସଟ୍ରା ଭିଡ଼ିଓ ଆଜି ହେଇଗଲା କି ମୁଁ ଡେଲି ଲାଇଫ୍ରେ ଡେଲି ଗୋଟେ କଣ୍ଟେଣ୍ଟ ହିଁ ଢାଳେ, ମତଲବ ଅପଲୋଡ଼ କରେ, ବଟ୍ ଇଏ ଗୋଟେ ଏକ୍ସଟ୍ରା ଭିଡ଼ିଓ ହେଇଗଲା, ମତଲବ କିଛି ଲୋକମାନଙ୍କ ପାଇଁ ମୋଟିଭେସନାଲ୍ ମତଲବ ଥିଙ୍କିଂ ଆଣିବା ପାଇଁ। ସୋ ୱେଲ୍ ଗାଇଜ୍, ମତଲବ ଲାଷ୍ଟ ମୁଁ ଏତିକି କହିବି, thank you so much for watching my video, and ଯେତିକି ହେଲ୍ପ ହେଇପାରିବ ଆପଣମାନେ ଅସହାୟ ଲୋକଙ୍କୁ ହେଲ୍ପ କରନ୍ତୁ। ଏତିକି ହିଁ ମୋର ପଜିଟିଭ୍ ଥିଙ୍କିଂ ଆପଣଙ୍କ ପ୍ରତି। So thank you so much guys for watching my vlog, and like, subscribe ଭିଡ଼ିଓଟିକୁ ଜରୁର କରିବେ। ଆଣ୍ଡ ମୁଁ ସବୁବେଳେ ଡେଲି ଲାଇଫ୍ରେ ଡେଲି ବ୍ଲଗ୍ ଅପଲୋଡ଼ କରେ, ଗୋଟେ ବ୍ଲଗ୍ ମୋର ମତଲବ ଲାଇଫ୍ ଷ୍ଟାଇଲ୍ ବିଷୟରେ, ବଟ୍ ଆଜି ଗୋଟେ ଭିଡ଼ିଓ ଏକ୍ସଟ୍ରା ହେଇଯାଉଛି, କାରଣ ମୋତେ ମତଲବ ୟାର ଲୋକଙ୍କର ଥିଙ୍କିଂଟା ନା ଟିକେ ଚେଞ୍ଜ କରିବାର ଅଛି ମୋର। ବାକି ମୋର ତ କିଛି ଫାଇଦା ନାହିଁ, ବଟ୍ ଇଏ ମୋତେ ଜେନ୍ୟୁନ୍ ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓକୁ ସୁଟ୍ କରିଦେଲି। ସୋ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ସେୟାର କରିବେ ଆଣ୍ଡ ଲାଇକ୍, କମେଣ୍ଟ ତ ଜରୁର କରିବେ। ଆଣ୍ଡ ଯେଉଁମାନଙ୍କର ହେଲ୍ପ କରିବା ପାଇଁ ଇଚ୍ଛା, ତ କମେଣ୍ଟରେ ବିଲକୁଲ ମେନସନ୍ କରିବେ, ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି କ'ଣ କିସ ହେଇପାରିବ ନାହିଁ। ବଟ୍ ସୋ ୱେଲ୍, ଆଜି ପାଇଁ ଭିଡ଼ିଓଟିକୁ ଏଇଠିକି କମ୍ପ୍ଲିଟ୍ କରିବା। So thank you, bye.